ପାଣି ଯାଏ, ଯିବା ଆସିବା କରେ ଆଉ ପାଣି।
ଓହୋ।
କଙ୍କଡ଼ା ଏଇପଟେ ଏଇ ଜାଗା ଯାକ ଏଇନା ସାଲୁଆ ଢେଇଁ ଚାଲିଥାନ୍ତେ ଟିକେ ଖାଲି ନରମ ଖରା ହେଇଥିଲେ ଦେଖିଥାନ୍ତେ।
ହଁ। ଏ ଗୋଟାଏ ଗୋଟାଏ ଅଛି।
ଆଉ ଗୋଟେ।
ବହୁତ ମସ୍ତି କରିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ନମସ୍କାର, ମୁଁ ସ୍ୱାଗତ କରୁଛି ମୋ channel roar Rintu farming and blog. ମୁଁ ରିଣ୍ଟୁ। ଯେଉଁ ଫାର୍ମିଂ ପାଇଁ ଆସିছে ସେ ହେଲା କଙ୍କଡ଼ା ଚାଷ। କଙ୍କଡ଼ା ଚାଷ କେମିତି ହୁଏ, କ'ଣ ହୁଏ, କେଉଁଠି ହୁଏ, ସେ ବିଷୟରେ ମୁଁ ଆଜି ଜଣେଇବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଭିଡ଼ିଓଟି ଭାଇ ମୋର ପୁରା ଡାଉନ୍ ଚାଲିଛି, ଡାଉନ୍ ଚାଲିଛି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ହେଲେ ମୋ ଭିଡ଼ିଓ ଆଗକୁ ଯିବ, ଆହୁରି ଆଗକୁ ଯିବ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ତ ମୁଁ ବହୁତ ବାଟ ଆସୁଛି, ବହୁତ ପରିଶ୍ରମ, ବହୁତ ଏକ୍ସପେନ୍ସେସ୍ ଖର୍ଚ୍ଚ ହେଉଛି। ସେଇ ହିସାବରେ ୟୁଟ୍ୟୁବରୁ ମୋତେ ପଇସା ମିଳୁନାହିଁ। ଯେପର୍ଯ୍ୟନ୍ତ ମୋତେ ପଇସା ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଆଗକୁ କରିପାରିବିନି। ତ ଏତିକି କାଇଣ୍ଡଲି ମାନେ ଆପଣଙ୍କୁ ରିକ୍ୱେଷ୍ଟ ହେଲା କି ମୋ ଭିଡ଼ିଓକୁ ସେୟାର କରନ୍ତୁ, ସମ୍ପୂର୍ଣ୍ଣ ଭାବେ ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ସମସ୍ତଙ୍କୁ ଦେଖାନ୍ତୁ, ନିଜେ ବି ଦେଖନ୍ତୁ। ଯଦି କଙ୍କଡ଼ା ଚାଷ କରିବାର ଇଚ୍ଛା ଅଛି, ମୋ ନମ୍ବର ତଳେ ଅଛି, ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି, କଙ୍କଡ଼ା ଚାଷ କେମିତି ହୁଏ, କେଉଁଠି ହୁଏ, କ'ଣ ପାଇଁ ହୁଏ, ସେ ବିଷୟରେ କହିବି। ବର୍ତ୍ତମାନ ଯିବା ଆମେ ମଉସାଙ୍କ ସହିତ କଥା ହେବା। ମଉସା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଯେଉଁ ଚାଷ କରୁଛନ୍ତି କଙ୍କଡ଼ା ଚାଷ, ଆପଣ ଏଇ ଯେଉଁ କଙ୍କଡ଼ା ଚାଷ କେବେଠୁ ଆରମ୍ଭ କଲେଣି?
ଏ କଙ୍କଡ଼ା ଚାଷ 7-8 ବର୍ଷ ହେଲା ଆରମ୍ଭ ହେଲାଣି।
ଆଚ୍ଛା, ଆପଣ ଯେଉଁ ଚାଷ କରୁଛନ୍ତି, ଆପଣଙ୍କ ଏଠିକା ଯେଉଁ ପରିଚୟ ଆଡ୍ରେସ୍ ଟିକେ ଆମ ଭିଉଅର୍ସମାନଙ୍କୁ କୁହନ୍ତୁ।
ଆଜ୍ଞା, ବର୍ଦିଆ ମୋ ଘର।
ଆଜ୍ଞା।
ଏବେ ବର୍ଦିଆ ଠାରୁ 10 କିଲୋମିଟର ଦୂରରେ ଆସି ଦରିଆ ଘାଟରେ କଙ୍କଡ଼ା ଚାଷ କରୁଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିକଳା କାଣ୍ଡି।
ବିକଳା କାଣ୍ଡି। ଆପଣ ଏ ଚାଷ ପାଖାପାଖି 8-10 ବର୍ଷ କଲେଣି। ଆଚ୍ଛା, ଏ ଯେଉଁ ଚାଷ କରୁଛନ୍ତି, ପ୍ରଥମତଃ ଆପଣ ଏଥିରୁ ପ୍ରଫିଟ୍ ହେଉଛି ନା ଲସ୍ରେ ଚାଲିଛି?
ସେମିତି କିଛି ପାଞ୍ଚ ଆଙ୍ଗୁଠି ତ ସମାନ ନାହିଁ। କେଉଁ ବର୍ଷ ଯଦି 10, 30,000, 40,000 ଲାଭ ଆସୁଛି, କେଉଁ ବର୍ଷ ମୂଳ ଚାଲି ଯାଉଛି।
ଆଜ୍ଞା। ଦେଖିବାକୁ ଗଲେ ଚାଷ, ସବୁ ଚାଷରେ ଲସ୍ ଅଛି ଆଉ ଲାଭ ଅଛି।
ଆଜ୍ଞା।
କଙ୍କଡ଼ା ଚାଷ ଗୋଟେ ଏମିତି ଜିନିଷ, ଆପଣ ମଉସା ଯେଉଁ କହିବାର କଥା କି କେଉଁ ବର୍ଷ ଲସ୍ ହେଉଛି, କେଉଁ ବର୍ଷ ଲାଭ ହେଉଛି। ଆପଣ କଙ୍କଡ଼ା ବର୍ଷକୁ କେତେ ଥର ଆପଣଙ୍କର ବିକ୍ରି ହେବାକୁ ଯାଏ, ମାନେ ଯେଉଁ?
ଆଜ୍ଞା, ଇଏ ଗୋଟେ ପୋଖରୀ, ଇଏ 2 ଥର କ୍ୟାଚ୍ ହେବ।
2 ଥର ଧରା ହବ, ହଁ।
3 ମାସ ନା 6 ମାସ 2 ଥର କ୍ୟାଚ୍ ହେବ। 2 ଥର କ୍ୟାଚ୍ରେ ଯାହା ଆଜ୍ଞା ଆମର ହେବ।
ତ ମଉସା କହିବା କଥା କି ଆପଣଙ୍କର ଏଇ ଯେଉଁ ପୋଖରୀ ଅଛି, ଏଇ ଯେଉଁ ଏ ମୁଣ୍ଡ ସେ ମୁଣ୍ଡ ଯେଉଁ ପୋଖରୀ, ଏଇଟା କେତେ ଏକର ଖଣ୍ଡେ ହବ?
8 ଏକର, 8 ଏକର ଖଣ୍ଡେ ହେବ।
8 ଏକରରେ ଆପଣଙ୍କର ପ୍ରତି 3 ମାସକୁ 6 ମାସକୁ ଥରେ ଲେଖା କଙ୍କଡ଼ା ଧରା ହୁଏ। ତ ବର୍ଷକୁ ସେଇ ହିସାବରେ ଗଲେ 4 ଥର ନହେଲେ 2 ଥର ହିସାବରେ ଆପଣ ଧରା ହୁଏ।
ନାଇଁ ଆଜ୍ଞା, ଏ 6 ମାସ, ଏ 6 ମାସରେ ଆଉ ତେଣିକି ଖରା ଦିନକୁ ହେବନି।
ଖରା ଦିନକୁ ହବନି।
ନା।
6 ମାସରେ 3 ମାସ, 3 ମାସ 2 ଥର ହବ, ଖରା ଦିନକୁ ଆଉ ହବନି।
2ଥର।
ଏଇ ଶୀତ ଦିନେ ଯାହା ଆପଣ ମାର୍ଚ୍ଚ ଏପ୍ରିଲ ଯାଏ ଯାହା ହେଉଥିବ, ମାର୍ଚ୍ଚ ଏପ୍ରିଲ ଯାଏ ହେଉଥିବ।
ନା, ଯାହା ହେବ। ହଁ।
ତ ଏଇ ଯେଉଁ କଙ୍କଡ଼ା ଚାଷ ଆମେ କରୁଛେ, କଙ୍କଡ଼ା ଚାଷରେ ଆପଣଙ୍କର ଖର୍ଚ୍ଚ ଯେଉଁ 6 ମାସ ଆପଣ କରୁଛନ୍ତି, ଆପଣଙ୍କ ଯେଉଁ 18 ଏକର ବିଲରେ ଖର୍ଚ୍ଚ କେତେ ଯାଉଛି?
ଆଜ୍ଞା, ଆମେ ଧର ଯଦି କଙ୍କଡ଼ା ଏବେ ଯେଉଁ ଛୋଟ କଙ୍କଡ଼ା 50 ଗ୍ରାମ, 60 ଗ୍ରାମ, ତା କେଜି ଆମେ 170, 180।
ମାର୍କେଟରେ ମାନେ ଆପଣ ବେପାରୀକି ଦେଉଛନ୍ତି?
ନା, ଖରିଦି କରୁଛୁ, ଖରିଦି କରି ପକାଉଛୁ।
ଆଚ୍ଛା, 170 180ରେ ଖରିଦି କରିକି ଯାଆଁଳ ଛାଡ଼ୁଛନ୍ତି।
ଛାଡ଼ୁଛୁ।
ଆଚ୍ଛା।
ତାପରେ 3 ମାସ ପାଳିଲା ପରେ ତାକୁ ଆମେ 280, 300 ଏମିତି ବିକ୍ରି କରୁଛୁ।
ଆପଣ ଯେଉଁ ଖାଇବା ପାଇଁ ନେଉଥିବେ ତାର ବି ଖର୍ଚ୍ଚ ଥିବ।
ଖାଇବା ତା ଦେହରେ ଖାଇବା ଅଛି, ଖାଇବା ଦିଆହେଉଛି ଦିନକୁ 10-15 କିଲୋ ପଡ଼ୁଛି ମାଛ। ଏଇଭଳିଆ।
15 କିଲୋ ମାଛର କଷ୍ଟ କେତେ ଆସୁଛି?
ଧର 50 ଟଙ୍କା ହେଲା, 15 ଦଶ 150।
ଦେଢ଼ 1500, 1500, 1500 ଟଙ୍କା।
150 ଟଙ୍କା। 1500, 1500 ଟଙ୍କା।
1500 ଟଙ୍କା ପର ଡେ, 1500 ଟଙ୍କା ଖର୍ଚ୍ଚ ଯାଉଛି। କଙ୍କଡ଼ା 170 ଟଙ୍କା ନେଇ ଛାଡ଼ୁଛନ୍ତି। ବର୍ତ୍ତମାନ ଏଇ ଯେଉଁ କଙ୍କଡ଼ା ଛାଡ଼ିଛନ୍ତି, କେତେ କେତେ ପାଖାପାଖି ଛାଡ଼ିଛନ୍ତି?
ଆଜ୍ଞା, 1.5 କୁଇଣ୍ଟାଲ ଖଣ୍ଡେ ଛଡ଼ା ହେଇଛି।
1.5 କୁଇଣ୍ଟାଲ କଙ୍କଡ଼ା ଛାଡ଼ିଛନ୍ତି। ଯେତେବେଳେ ଆପଣଙ୍କର ଅମଳ ହେବ, ଯେତେବେଳେ ମାନେ ବାହାରିବ, ଯେତେବେଳେ ମାନେ ଆପଣ କଙ୍କଡ଼ା ଯେତେବେଳେ ଧରିବେ, ସେତେବେଳେ କେତେ କେତେ ପାଖାପାଖି ହେଇଥିବ କଙ୍କଡ଼ା?
ଇଏ 200, 250, 3 କୁଇଣ୍ଟାଲ ପାଖାପାଖି।
ମାନେ 1.5 କୁଇଣ୍ଟାଲ ଛାଡ଼ିଲେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ହିସାବରେ ଆଭରେଜ ଦେଖିବାକୁ ଗଲେ ଆପଣଙ୍କର କଙ୍କଡ଼ା ଚାଷ ସେଇ ଆପ୍ରୋକ୍ସିମେଟଲି ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଟଙ୍କା 1.5, 2.5 ଲକ୍ଷ, 3 ଲକ୍ଷ ପାଖାପାଖି, ଲକ୍ଷେ 1.5 ଲକ୍ଷ ହିସାବରେ ଆପଣଙ୍କର ପ୍ରଫିଟ୍ ବାହାରିବ 3 ମାସକୁ ଥରେ। ତ ବହୁତ ଭଲ ଜିନିଷଟେ। ମୁଁ ସେ ଆଉ ଗୋଟେ ଜିନିଷ ପଚାରିବୁ, ଆପଣଙ୍କର ଏଇ ଯେଉଁ କ୍ଲାଇମେଟ୍ ଅଛି, ଏଇ ଯେଉଁ ଜାଗାରେ, କେବଳ ଏଇ ଜାଗାରେ କଙ୍କଡ଼ା ଚାଷ ହେଇପାରିବ ନା ଅଲଗା ଜାଗାରେ ହେଇପାରିବ?
ହେଇପାରିବ, ଅନ୍ୟ ଜାଗାରେ ହେଇପାରିବ।
ଅନ୍ୟ ଜାଗାରେ ବି ହେଇପାରିବ। ଅନ୍ୟ କୋଉ କୋଉ ଜାଗାରେ ହେଇପାରିବ? କେବଳ ବାଲି ଏରିଆ ନା ପଙ୍କ ଏରିଆ ନା?
ନା, ଏଇଟା ତ ଆଜ୍ଞା ବାଲି ଏରିଆ ଟିକେ ହେଲେ ଟିକେ ଭଲ ହଉନି। ଆଉ ଯେତେ ପଙ୍କ ହବ ସେତେ କଙ୍କଡ଼ା ଚାଷ ପାଇଁ ବେଟର।
ମାନେ କଙ୍କଡ଼ା ଚାଷ କରିବା ପାଇଁ କି କେବଳ ପଙ୍କ ଏରିଆଟା ସୁଇଟେବୁଲ୍ ମଉସାଙ୍କ କଥା ଅନୁସାରେ। ବୋଧେ ଆମେ ଯଦି ଗୋଟେ ଚିନ୍ତା କରିବା, ଯଦି ଆମେ ପାଖାପାଖି ଏଇ ଯେଉଁ କଙ୍କଡ଼ା ବ୍ରିଡ୍ ଅଛି, ଏଇଟା ମାନେ କ'ଣ ସମୁଦ୍ର କଙ୍କଡ଼ା ନା କଙ୍କଡ଼ା ଚାଷ ମାନେ ଆସୁଛି, ଯାଆଁଳ ଆସୁଛି, ଆପଣ ଛାଡ଼ୁଛନ୍ତି?
ନାଇଁ, ସମୁଦ୍ର କଙ୍କଡ଼ା ସବୁ ଏଇ ବକ୍ସ ପକେଇ ଧରୁଛନ୍ତି, ତାଙ୍କଠୁ ଆମେ ଖରିଦି କରି।
ଆଚ୍ଛା, ଯଦି ଆପଣମାନେ କଙ୍କଡ଼ା ଚାଷ କରିବାକୁ ଚାହୁଁଛନ୍ତି, ବହୁତ ପ୍ରଫିଟେବୁଲ୍ ଜିନିଷ। ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆଗ ସେ ବିଷୟରେ ଦେଖନ୍ତୁ।
ବହୁତ ଜାଗାରେ କଙ୍କଡ଼ା ଚାଷ ମଧ୍ୟ କରୁଛନ୍ତି, ଚୁଙ୍ଗୁଡ଼ି କଙ୍କଡ଼ା ଚାଷ କରୁଛନ୍ତି। ମୁଁ ଆଉ ଗୋଟେ ଜିନିଷ ଆମେ ପଚାରିବି, ଏ କେବଳ ଘେରି ଏରିଆରେ ହେଇପାରିବ ନା ଆମେ ଯଦି ଚାହିଁବୁ କଙ୍କଡ଼ା ଚାଷ ଗୋଟେ ପୋଖରୀ ଏରିଆ କରିବୁ, ସେଠି ହେଇପାରିବ?
ହବ।
ହେଇପାରିବ।
ହବ, ପୋଖରୀ ହବ।
ଆଚ୍ଛା, ପୋଖରୀରେ ଘେରି ଭିତରେ ଫରକ କ'ଣ ରହୁଛି ନା ସେମିତି କିଛି ନାହିଁ?
ସେମିତି କିଛି ଫରକ ନାହିଁ, ଦାନା ଖାଇଲେ ବଢ଼ିଲେ।
ଦାନା ମାନେ ଦାନା ଯାହା ଆଙ୍କର ଦାନା ଯୋଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାଛ ରହୁଛି, ସେ ଦାନା ଖାଇଲେ ମଲା ମାଛ ଏସବୁ ଖାଇକିରି ବଢ଼ିବେ।
ଚୁଙ୍ଗୁଡ଼ି, ମଲା ମାଛ ଏସବୁ ଖାଇବେ।
କଙ୍କଡ଼ାର ମେନ୍ ଖାଦ୍ୟ ହେଉଛି ମଲା ମାଛ, ଚୁଙ୍ଗୁଡ଼ି ଏସବୁ ଖାଇକିରି ବଢ଼ିବେ। ଆଉ ଗୋଟେ ଜିନିଷ କି ଆମେ ଯେତେବେଳେ କଙ୍କଡ଼ା ଚାଷରେ ଯଦି ଆପଣଙ୍କର ଯୋଉ ଲସ୍ କହୁଛନ୍ତି, ଆପଣଙ୍କର ଧର 2 ଲକ୍ଷ ଟଙ୍କା ମାନେ ଇନଭେଷ୍ଟ କରିଛନ୍ତି, ଲସ୍ ହେଲା, ମାନେ ସମ୍ପୂର୍ଣ୍ଣ ଲସ୍ 2 ଲକ୍ଷ 2 ଲକ୍ଷ ଲସ୍ ହେଉଛି ନା କିଛି ମାତ୍ରାରେ ପଇସା ଆସୁଛି?
ଧର ଆମେ ଲକ୍ଷେ ଟଙ୍କାରେ ଯଦି କଙ୍କଡ଼ା ଛାଡ଼ିଲୁ, ସେ 3 ମାସ ପରେ ତା ଡବଲ ତ୍ରିବଲ ହବା କଥା। ଯଦି ମେଲଟା ହିଁ ମରିଗଲା ତା ଭିତରେ, ଆମେ କଣ ଆଉ ପାଣି ଭିତରେ ବସି ଦେଖିପାରୁଛୁ କି?
ହାଏଷ୍ଟ ଆପଣ କେତେ ମାନେ କେତେ ୱେଟ୍ର କଙ୍କଡ଼ା ଏଠି ପାଇଛନ୍ତି?
ହାଏଷ୍ଟ 500, 700 ଏଇ।
500 700 କଙ୍କଡ଼ା ବି ଏରିଆରେ ହଉଛନ୍ତି।
ତାଠୁ ବି ବଡ଼ ହଉଛନ୍ତି।
କଙ୍କଡ଼ା ଚାଷ ପାଇଁକି କେବଳ ଆମର ଯୋଉ ଗୋଟେ ଘେରି, ଯଦି ଆମେ ଗୋଟେ ଘେରି ଏରିଆକୁ ଦେଖିବାଯିବ, ଘେରି ଏରିଆକୁ କିଛି ତା ତଳେ ଭଲ ମନ୍ଦ କିଛି ମାନେ ପାଣି ଶୁଖେଇକିରି କରିବାକୁ ପଡ଼ିବ ନା ଯୋଉ ଯେକୌଣସି ପାଣିରେ ଛାଡ଼ିଲେ ସେ ପାଣିରେ ହେଇପାରିବ?
ନା, କେବଳ ଲୁଣି ପାଣି ଦିଆହବ, ଲୁଣି ପାଣି ଦିଆହବ। ଏଇ ଲୁଣି ପାଣିରେ।
କଙ୍କଡ଼ା ଚାଷ ପାଇଁ କେବଳ ସୁଇଟେବୁଲ୍ ଲୁଣି ପାଣି। ଲୁଣି ପାଣିରେ ହେଲେ କଙ୍କଡ଼ା ଭଲ ଗ୍ରୋଥ୍ କରନ୍ତି। ଆଉ କଙ୍କଡ଼ାଙ୍କୁ ଯଦି ସଫିସିଏଣ୍ଟ ପରିମାଣର ଖାଇବା ମିଳିବ, କଙ୍କଡ଼ା ଜଲ୍ଦି ଗ୍ରୋଥ୍ କରିବ। କାରଣ କଙ୍କଡ଼ା, ଆଚ୍ଛା, ଗୋଟେ ମଉସା, ଗୋଟେ ଜିନିଷ, ଯେତେବେଳେ ପାଣି ଆସୁଛି କଙ୍କଡ଼ା ତ ଚାଲି ପଳାଉଥିବେ, କ'ଣ ମାନେ ଅନ୍ୟ ଜାଗାକୁ ଚାଲି ପଳାଉଥିବେ, ସେଥିପାଇଁ କିଛି ବନ୍ଦୋବସ୍ତ?
ହଁ, ସେମିତି ଜାଲ ଦିଆହେଇଛି।
ସବୁ ଏରିଆରେ ଜାଲ ଦିଆହେଇଛି। ନହେଲେ କଙ୍କଡ଼ା ଚୁଙ୍ଗୁଡ଼ି ମାଛ ଚାଷ ଆପଣ କରୁଥିବେ, ଦେଖୁଥିବେ କି ସେମାନେ ପାଣି ହେଲେ ଯାଉଥିବେ, କିନ୍ତୁ ଇଏ ଗୋଟେ ଏମିତି ଜିନିଷ ଯେ କି ଉଠି ପଳେଇବେ।
ଇଏ ଉଠି ପଳେଇବେ ରାତିରେ।
ତ ଯେତିକି ଆପଣ କଙ୍କଡ଼ା କରିବେ ସେତିକିରେ ଆପଣଙ୍କ ଜାଲ ଘେରିବାକୁ ପଡ଼ିବ, ନହେଲେ କଙ୍କଡ଼ା ସବୁ ପଳେଇବେ। ଆମର ଆଉ ଗୋଟେ ଜିନିଷ, ଯଦି ଆମେ ମାନେ କେତେ ଗୋଟେ ମାନେ ମିନିମମ୍ ଗୋଟେ ହେଲେ ଆମେ 50 କେଜି କିମ୍ବା କୁଇଣ୍ଟାଲ ମାନେ କଙ୍କଡ଼ାର ଯାଆଁଳ ଛାଡ଼ିପାରିବା, କେତେ ବଡ଼ ଏରିଆ ହେଲେ ଛାଡ଼ିପାରିବା?
ଧର ଏକରରେ ଗୋଟେ ଏକର 50, 60, 70 କିଲୋ କଙ୍କଡ଼ା ପଇଲେ ସେ ଠିକ୍ ବଢ଼ିବେ ଯାଇ।
ମାନେ ଗୋଟିଏ ଏକରରେ 60-70 କେଜି କଙ୍କଡ଼ା ପଡ଼ିଲେ ପରଫେକ୍ଟ ବଢ଼ିବେ।
ବଢ଼ିବ।
ଆଉ ଯୋଉ ଆପଣଙ୍କର ଧର 80 ଗ୍ରାମ 90 ଗ୍ରାମ କହୁଛନ୍ତି, ସେଟା ପାଖାପାଖି 150, 200, 300 ଗ୍ରାମ ପାଖାପାଖି ବି ଗୋଟେ ଗୋଟେ 500 700 ଗ୍ରାମ ମଧ୍ୟ ହେଇପାରୁଛନ୍ତି।
ହେଇପାରିବ। 500। ହଁ,
ତ ଏଇ ଯୋଉ ଆପଣଙ୍କର 18 ଏକର ପୋଖରୀ ଅଛି, 18 ଏକର ଯୋଉ ଘେରି ଅଛି, ପୋଖରୀ ଅଛି, ଆ ଦେହରେ ତ ଆପଣ ଯୋଉ କହୁଛନ୍ତି 1.5 କୁଇଣ୍ଟାଲ ଅଧିକା ଛାଡ଼ିଲେ ବି ତ କିନ୍ତୁ ଯେହେତୁ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ପଇସା ଅଧିକା ଦରକାର, ସେଥିପାଇଁ ଛାଡ଼ି ପାରୁନାହାନ୍ତି।
ନା, ଅଧିକା ଛାଡ଼ିବା କଥା, ଆମେ କିନ୍ତୁ ଛାଡ଼ି ପାରୁନୁ।
ଭଲ ଟପିକ୍। ଯଦି ଆପଣ କଙ୍କଡ଼ା ଚାଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ନମ୍ବର ରହିଲା, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଡ୍ରେସ୍ ବତେଇବି, ସେଠି ଆସିକି ଦେଖିବେ କଙ୍କଡ଼ା ଚାଷ କେମିତି ହେଉଛି, କେଉଁ କେଉଁ ଜାଗାରେ ହେଉଛି, କ'ଣ ଲାଗେ କଙ୍କଡ଼ା ଚାଷରେ। ସେଥିପାଇଁ ରହିଲି, ଫେର ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ମୁଁ ରୋ ରିଣ୍ଟୁ ଆପଣଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ। ମଉସା ନମସ୍କାର।
ନମସ୍କାର।